ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ବାଲେଶ୍ୱର ବାହାନଗା ଟ୍ରାକରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ସକାଳୁ ଦୁଇଟି ଟ୍ରେନ୍ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। କୋଲକାତା ପଟୁ ଚେନ୍ନାଇ ଆଡ଼କୁ ଶାଲିମାର ଏକ୍ସପ୍ରେସ୍ ଯାଇଥିଲା। ଅନ୍ୟପଟେ ଭୁବନେଶ୍ୱର ପଟୁ ପୁରୁଷୋତ୍ତମ ଏକ୍ସପ୍ରେସ୍ କୋଲକାତା ଆଡ଼କୁ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେଳ ଦୁର୍ଘଟଣା ପରେ ବିମାନ ଭଡ଼ା ବଢ଼ିଲା ଦୁଇ ଗୁଣା। କୋଲକାତାରୁ ଚେନ୍ନାଇ ଯିବା ପାଇଁ ଟିକଟ 20,000 ଟଙ୍କା। ଏବେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବାରୁ କିଛି ବିମାନ କମ୍ପାନୀ ନିଜର ଟିକଟ ଦାମକୁ ଦୁଇଗୁଣା ବୃଦ୍ଧି କରିଛନ୍ତି। ପୂର୍ବରୁ ଚେନ୍ନାଇ ଯିବା ପାଇଁ 10,000 ଟଙ୍କା ଖର୍ଚ୍ଚ ହେଉଥିଲା। ଏବେ ବିମାନରେ ଚେନ୍ନାଇ ଗଲେ 20,000 ଟଙ୍କା ଦେବାକୁ ପଡ଼ୁଥିବାର ଖବର ମିଳିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫୋନ୍ ଭଳି ଟିଭି ରେଡ଼ିଓରେ ମିଳିବ ପାଣିପାଗର ସତର୍କ ସୂଚନା। ଟିଭି ସ୍କ୍ରିନରେ ସତର୍କ ସୂଚନା ଫ୍ଲାସ୍ ହେବ। ସେହିପରି ରେଡ଼ିଓରେ ବାଜୁଥିବା ଗୀତ ଅଧାରୁ ବନ୍ଦ ହୋଇଯିବ ଓ ପାଣିପାଗ ସମ୍ପର୍କିତ ସୂଚନା ବାଜିବ ବୋଲି ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପାଣିପାଗ ବିଷୟରେ ଲୋକମାନଙ୍କୁ ସତର୍କ କରିବା ଲାଗି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସେମାନଙ୍କ ମୋବାଇଲକୁ ମେସେଜ ଏବେ ପଠାଉଛନ୍ତି। ଆଗାମୀ ଦିନରେ ଟିଭି ରେଡ଼ିଓରେ ମଧ୍ୟ ପାଣିପାଗର ସତର୍କ ସୂଚନା ଆସିବ ବୋଲି ଖବର ମିଳିଛି। ଖବର ଆସିଲା ବଡ଼ ବ୍ରେକିଂ ନ୍ୟୁଜ୍। ପୁଣି ଏକ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଲାଇନଚ୍ୟୁତ ହୋଇ ଟ୍ରାକ ତଳକୁ ଖସିଲା ଗାଡ଼ି। ସେପଟେ କରମଣ୍ଡଳ ଦୁର୍ଘଟଣାର ଦୁର୍ଦ୍ଦଶା ସୁଧୁରି ନଥିବା ବେଳେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ହୋଇଛି। ବରଗଡ଼ରେ ଦୁର୍ଘଟଣାର ଶିକାର ହୋଇଛି ଏକ ମାଲବାହୀ ଟ୍ରେନ୍। ମେଣ୍ଢାପାଲି ନିକଟରେ ଏହି ଟ୍ରେନ୍ର ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇ ଟ୍ରାକ ତଳକୁ ଖସି ଆସିଥିବାର ଜଣାପଡ଼ିଛି। ମାଲଗାଡ଼ି ଦୁର୍ଘଟଣାରେ କେତେ ଜଣଙ୍କ ମୃତ୍ୟୁହାତ ହୋଇଛି, ସେ ନେଇ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣରେ 10 ଜଣରୁ ଜଣକୁ ଫୁସଫୁସ କ୍ୟାନ୍ସର ହେବ। ସେପଟେ ବିଶ୍ୱସ୍ତରରେ ପ୍ରଦୂଷଣ ବୃଦ୍ଧି ହେବା ସମସ୍ତଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ। ସମୟ ସହିତ ଏହି ବିପଦ ବଢ଼ୁଛି। ତେଣୁ କେବଳ ଅନେକ ଗମ୍ଭୀର ରୋଗର ଆଶଙ୍କା ବଢ଼ିନାହିଁ। ବର୍ତ୍ତମାନ ବାୟୁ ପ୍ରଦୂଷଣ ବୃଦ୍ଧି ହେବା କାରଣରୁ 10 ଜଣରୁ ଜଣକୁ ଫୁସଫୁସ କ୍ୟାନ୍ସର ହେବ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଛି। ତେଣୁ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଜାତିସଂଘ ଭାରତ ସମେତ ସାରା ବିଶ୍ୱକୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାତ୍ରୀଙ୍କୁ ନେଇ କୋଲକାତା ଗଲା 59ଟି ବସ୍। ମାଗଣାରେ ଘରେ ପହଞ୍ଚିବେ ପାସେଞ୍ଜର ବୋଲି ଖବର ମିଳିଛି। ସେପଟେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ପରେ ଫସି ରହିଥିବା ଯାତ୍ରୀଙ୍କୁ ପଶ୍ଚିମବଙ୍ଗ ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି ନବୀନ ସରକାର। ଯାତ୍ରୀମାନଙ୍କୁ କୋଲକାତା ପଠାଇବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମାଗଣା ବସ୍ ସେବା ଆରମ୍ଭ ହୋଇଛି। ଯାତ୍ରୀମାନଙ୍କୁ ନେଇ ମୋଟ 59ଟି ବସ୍ କୋଲକାତା ଅଭିମୁଖେ ଯାତ୍ରା କରିଥିବାର ଖବର ମିଳିଛି। ଯାତ୍ରୀଙ୍କୁ ମାଗଣାରେ କୋଲକାତା ପହଞ୍ଚାଉଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ବସ୍ ଭଡ଼ା ଦେବେ ନାହିଁ ଯାତ୍ରୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିନା ଟିକଟରେ ଯାତ୍ରା କରିଥିବା ଯାତ୍ରୀଙ୍କୁ ବି ମିଳିବ କ୍ଷତିପୂରଣ ଟଙ୍କା। ସରକାର ନେଲେ ବଡ଼ ପଦକ୍ଷେପ। ସେପଟେ ବାଲେଶ୍ୱର ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ 275 ଜଣଙ୍କ ମୃତ୍ୟୁ ହୋଇଛି। ପରି ରେଳ ଦୁର୍ଘଟଣାରେ ଆହତ 382 ବ୍ୟକ୍ତି ଏବେ ବି ରାଜ୍ୟର ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଦୁର୍ଘଟଣା ଅନେକ ପରିବାରକୁ ଧ୍ୱଂସ କରିଦେଇଛି। କେହି ଭାଇକୁ ହରାଇଛି ତ କେହି ନିଜ ବାପାଙ୍କୁ ହରାଇଛି। ତେବେ ଟ୍ରେନରେ ଯେଉଁମାନେ ବିନା ଟିକଟରେ ଏବେ ଯାତ୍ରା କରୁଥିଲେ, ଯଦି ସେମାନଙ୍କର ମୃତ୍ୟୁ ହୋଇଥିବ, ତେବେ ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର କ୍ଷତିପୂରଣ ଏବଂ ରେଲୱେ ପକ୍ଷରୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସାତଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି କଳାହାଣ୍ଡି, ନୟାଗଡ଼, ମାଲକାନଗିରି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ବହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, କ୍ରିକେଟରେ ଦିନେ ବାଦଶାହ ଥିଲେ, ଆଜି ପୁଣି ଲୋକଙ୍କ ପାଇଁ ହାତ ବଢ଼ାଇଛନ୍ତି। ବାଲେଶ୍ୱର ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବେ ଭାରତର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ ବୋଲି ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ମିଳିଛି। କାରଣ ଅନେକ ପିଲା ଏହି ଟ୍ରେନ୍ ଦୁର୍ଘଟଣା ପରେ ଅନାଥ ହୋଇଯାଇଛନ୍ତି। ସେମାନଙ୍କ ପାଠପଢ଼ାକୁ ନେଇ ଏବେ ଚିନ୍ତା ବ୍ୟକ୍ତ କରିଛନ୍ତି ସାରା ଦେଶବାସୀ। ଏହାରି ମଧ୍ୟରେ ଭାରତର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ାଇବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଦୁର୍ଘଟଣା ପରେ ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। 2024 ସୁଦ୍ଧା ଟ୍ରେନ୍ ଗୁଡ଼ିକରେ ସବୁ କବଚ ଲାଗିବ। ଏନେଇ ରେଳୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଗୋଟିଏ ଟ୍ରେନ୍ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରାଇ ଦେଇଛି। ଏବେ ସବୁ ଟ୍ରେନ୍ ଗୁଡ଼ିକରେ ଲାଗିବ କବଚ ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନରେ ଏତେ ବଡ଼ ଆଉ ଦୁର୍ଘଟଣା ହେବ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା, ଏହି ଦୁଇଟି ଟ୍ରେନ୍କୁ ରଦ୍ଦ କଲା ରେଳବାଇ। ସେପଟେ ପୁରୁଷୋତ୍ତମ ଏକ୍ସପ୍ରେସ୍ କୋଲକାତାକୁ ଯାଇଛି ଏହି ରୁଟ୍ରେ, କିନ୍ତୁ ଏବେ ଦୁଇଟି ଟ୍ରେନ୍କୁ ବାତିଲ କରାଯାଇଛି। ପୁରୀ ପାଟନା ବୈଦ୍ୟନାଥ ଏକ୍ସପ୍ରେସ୍ ବାତିଲ କରାଯାଇଛି। ସେହିପରି ଖୋର୍ଦ୍ଧା ଖଡ଼ଗପୁର ଏକ୍ସପ୍ରେସକୁ ରଦ୍ଦ କରିଛି ରେଳବାଇ ବୋଲି ଖବର ମିଳିଛି। ରେକ୍ ଉପଲବ୍ଧ ନଥିବାରୁ ଏହି ଟ୍ରେନ୍ ଗୁଡ଼ିକୁ ଆଜି ବାତିଲ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ ଏବେ ଆର୍ଥିକ ସହାୟତା, ସରକାର କଲେ ବଡ଼ ଘୋଷଣା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କିଷାନଙ୍କ ବା ଗରିବ ଚାଷୀଙ୍କର ଉନ୍ନତି ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏବେ ପୁଣି ଥରେ ଚାଷୀଙ୍କ ବ୍ୟାଙ୍କ ଖାତାରେ 2000ରୁ 4000 ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଏବେ ଦୀର୍ଘ ଦିନ ହେଲା କିଷାନ ଯୋଜନାର ଟଙ୍କା ମିଳିନି। ପ୍ରତ୍ୟେକ 4 ମାସରେ ଥରେ କିଷାନ ଯୋଜନାର ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 8.5 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରୁଛନ୍ତି। ଏବେ ମେ ମାସ ଶେଷ ହୋଇଛି, ଜୁନ୍ ମାସ ଆରମ୍ଭ ହୋଇଛି। ଜୁନ୍ ମାସ 15 ତାରିଖ ଭିତରେ କିଷାନ ଯୋଜନାର 14ତମ କିସ୍ତିର 2000 ଏବଂ 13ତମ କିସ୍ତିର 2000 ମିଶାଇ 4000 ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର 20 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା ଆସିବ ବୋଲି ଖବର ମିଳିଛି। ଯେଉଁମାନେ କିଷାନ ଯୋଜନା ପାଇଁ ଫର୍ମ ପୂରଣ କରିଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାରେ ଏବେ କିଷାନ ଯୋଜନାର 14ତମ କିସ୍ତିର 2000 ଆସିବ। ଯେଉଁମାନଙ୍କୁ ମିଳିନି, ସେମାନେ ଆଜିଠାରୁ ଆବେଦନ କଲେ ସେମାନଙ୍କୁ ମଧ୍ୟ କିଷାନ ଯୋଜନାରେ ଟଙ୍କା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଗଡ଼ିଲା ପାସେଞ୍ଜର ଟ୍ରେନ୍ ସହିତ ଗଡ଼ିଛି ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ବୋଲି ଖବର ମିଳିଛି। ଆସନ୍ତାକାଲି ସୁଦ୍ଧା ଏହି ରୁଟ୍ରେ ସବୁ ଟ୍ରେନ୍ ଚଳାଚଳ କରିବ। ଏନେଇ ରେଲୱେ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫେଲ ମାରିଛି ସୋଲାର ଜଳ ପ୍ରକଳ୍ପ। ପୋଖରୀ ଗୋଳିଆ ପାଣି ମେଣ୍ଟାଉଛି ଲୋକଙ୍କ ଶୋଷ। ନବୀନ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଖରାର ପ୍ରକୋପ ଯେତିକି ବଢ଼ୁଛି, ପାହାଡ଼ିଆ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ସେତିକି ବଢ଼ୁଛି। ଏହି ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଦୁର୍ଗମ ଅଞ୍ଚଳ ଭାବରେ ବେଶ ଜଣାଶୁଣା ଭାଲୁପଲ୍ଲୀ ଗାଁର। ଭାଲୁପଲ୍ଲୀ ଗାଁ ଲୋକେ ଟୋପାଏ ବିଶୁଦ୍ଧ ପାନୀୟ ଜଳ ପାଇଁ କେଉଁଠି ଚୁଆ ପାଣି ତ କେଉଁଠି ପୋଖରୀର ଗୋଳିଆ ପାଣି ଉପରେ ନିର୍ଭର କରୁଛନ୍ତି। ସେପଟେ ଏହି ଗାଁରେ ଦୁଇଟି ନଳକୂପ ଥିବା ବେଳେ ଫ୍ଲୋରାଇଡ୍ ମିଶା ପାଣି ବାହାରୁଥିବା ଯୋଗୁଁ ଲୋକେ ବ୍ୟବହାର କରିପାରୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରି ଗାଁରେ ଦୁଇଟି ସୋଲାର ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ନିମ୍ନମାନର କାମ ଯୋଗୁଁ ତାହା ମଧ୍ୟ ଅଚଳ ହୋଇପଡ଼ିଛି। ଠିକାଦାର ଓ ପ୍ରଶାସନର ମଧୁଚନ୍ଦ୍ରିକା ଯୋଗୁଁ ଦଶା ଭୋଗୁଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ୍ୟ ହେଉଛି। ଗୋଟିଏ ପଟେ ଗରିବ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି ନବୀନ ସରକାର, କିନ୍ତୁ ଆଜି ବି ଏହି ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଅନେକ ଲୋକଙ୍କୁ ପାଣି ମିଳିପାରୁନି ପିଇବାକୁ, ଯାହାକୁ ନେଇ ପୁଣି ଥରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାହାନଗା ରେଳ ଦୁର୍ଘଟଣାର 51 ଘଣ୍ଟା ପରେ ଟ୍ରାକରେ ଗଡ଼ିଲା ପ୍ରଥମ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହାତ ଯୋଡ଼ିଦେଲେ ଟ୍ରେନ୍କୁ ବିଦାୟ ବୋଲି ଖବର ମିଳିଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯେଭଳି ଭାବେ ଟ୍ରେନ୍ ଦୁର୍ଘଟଣା ପରେ ରେଲୱେ ପକ୍ଷରୁ ତତ୍ପରତା ଦେଖାଦେଇଥିଲା, ଏଭଳି ସ୍ଥିତିରେ ମାତ୍ର 51 ଘଣ୍ଟା ପରେ ରୁଟ୍ରେ ପ୍ରଥମ ଥର ପାଇଁ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଏହି ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ଟ୍ରାକରେ ଛିଡ଼ା ହୋଇ ଟ୍ରେନ୍କୁ ପ୍ରଣାମ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ଫସି ରହିଥିବା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍। ପୁରୀରୁ ହାୱଡ଼ା ମଧ୍ୟରେ ଗଡ଼ିଲା ତିନୋଟି ଟ୍ରେନ୍। ଏହି ତିନୋଟି ଟ୍ରେନ୍ରେ ପୁରୀରେ ଥିବା ଯାତ୍ରୀମାନେ ଯାତାୟାତ କରିଛନ୍ତି। ଗୋଟିଏ ପଟରେ ଟ୍ରେନ୍ ଦୁର୍ଘଟଣା ପରେ ଦୀର୍ଘ 51 ଘଣ୍ଟା ଧରି ଅନେକ ଟ୍ରେନ୍ ବନ୍ଦ ରହିଥିଲା। ଏବେ ଟ୍ରେନ୍ ଧୀରେ ଧୀରେ ସ୍ୱାଭାବିକ ଚାଲୁଥିବାର ଖବର ମିଳିଛି। ପ୍ରଥମେ ପୁରୀରୁ ତିନୋଟି ଟ୍ରେନ୍ ହାୱଡ଼ା ଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।